ନିର୍ମାଣ ଶ୍ରମିକ ସଂଘ ସମନ୍ୱୟ ସମିତି ପକ୍ଷରୁ ସମ୍ବର୍ଦ୍ଧନା ବୈଠକ ଅନୁଷ୍ଠିତ। ବାଲେଶ୍ୱର ଶ୍ରମ ଦପ୍ତରରେ ଦୀର୍ଘ 23 ବର୍ଷ କାର୍ଯ୍ୟ କରି ଆଜି ପଢୁଆପଦାସ୍ଥିତ ଉଠା ଜଳସେଚନ କର୍ମଚାରୀଭବନରେ ନିର୍ମାଣ ଶ୍ରମିକ ସଂଘ ସମନ୍ୱୟ ସମିତି ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀ ଅଧ୍ୟକ୍ଷତା କରିଥିଲେ। ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ଶ୍ରୀଯୁକ୍ତ ଲାଲମୋହନ ମାରାଣ୍ଡିଙ୍କୁ ଶ୍ରମ ଦପ୍ତରରୁ ଅବସର ଗ୍ରହଣ କରିଥିବା ନେଇ ବିଦାୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହି ସମ୍ବର୍ଦ୍ଧନା ବୈଠକରେ ସମନ୍ୱୟ ସମିତିର ଆବାହକ ବିଜୟ ପାତ୍ରଙ୍କ ସମେତ ବିଭିନ୍ନ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଓ ସ୍ୱାଧୀନ ଶ୍ରମିକ ସଂଗଠନ ପକ୍ଷରୁ ସଞ୍ଜୟ କୁମାର ସାମଲ, ବିକାଶ ଦାସ, ପୀତାମ୍ବର ମାଝୀ, ରଞ୍ଜୁକ୍ତା ଓଝା, ହରିଶ୍ଚନ୍ଦ୍ର ପାତ୍ର, ପ୍ରଶାନ୍ତ ପରିଡ଼ା, ଯୋଗେନ୍ଦ୍ର ପଣ୍ଡା, କେଶବ ଲେଙ୍କା, ବିନୟ ପରମାଣିକ, ପ୍ରଭାକର ସାହୁ, ବେଣୁଧର ମହାନ୍ତି ଓ ବିଭୂତି ଦାସଙ୍କ ସମେତ ସହକାରୀ ଶ୍ରମ ଅଧିକାରୀ ଦୀପ୍ତିରଞ୍ଜନ ସାହୁ ଏବଂ ରାଜେନ୍ଦ୍ର ସାହୁ, ଚିନ୍ମୟ କୁମାର ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହିଥିଲେ। ସମିତି ପକ୍ଷରୁ ମଞ୍ଚାସୀନ ଅତିଥିଙ୍କ ଦ୍ୱାରା ଶ୍ରୀଯୁକ୍ତ ମାରାଣ୍ଡିଙ୍କୁ ମାନପତ୍ର, ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ବାଲେଶ୍ୱର ବରିଷ୍ଠ ଶ୍ରମିକ ନେତା ଶ୍ରୀଯୁକ୍ତ ଗୌରାଙ୍ଗ ପାଣିଗ୍ରାହୀଙ୍କୁ ରାଜ୍ୟ ସରକାର ବିଜୁ ଶ୍ରମିକ ବନ୍ଧୁ ସମ୍ମାନ ପ୍ରଦାନ କରିଥିବାରୁ ତାଙ୍କୁ ସମିତି ପକ୍ଷରୁ ଅତିଥିମାନେ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସର୍ବଶେଷରେ ବିରଞ୍ଚି କୁମାର ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନାରେ ରତ୍ନାକର ପଣ୍ଡା, ପୂର୍ଣ୍ଣଚନ୍ଦ୍ର ପାତ୍ର ଓ ଶଶିକାନ୍ତ ବେହେରା ପ୍ରମୁଖ ସହଯୋଗ କରିଥିଲେ।